ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ମାମୁନି ଗେଲି ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଏମିତି ଜିନିଷ ଦେଖେଇବି, ଯେଉଁଟାକି ଆପଣମାନେ ପ୍ରାୟତଃ କେଉଁଠି ଆଉ ଦେଖିବାକୁ ପାଉନଥିବେ। ସେଟାକୁ ଆଜିକା ଡେଟ୍ରେ ଲୋକମାନେ ତାକୁ ଭୁଲିଗଲେଣି, ଯେହେତୁ ଏବେ ଡିଜେର ଯୁଗ ଚାଲିଛି, ଲୋକମାନେ ସମସ୍ତେ ସବୁ ଫଙ୍କସନ୍ରେ ଡିଜେ ହିଁ ମଗାଉଛନ୍ତି। ତ ମୁଁ ଆଜି ଆପଣମାନଙ୍କୁ ଯେଉଁ ଜିନିଷଟା ଦେଖେଇବି, ସେଇଟା ମୁଁ ଲାଷ୍ଟ ଦେଖିଥିଲି ବୋଧେ 7 ବର୍ଷ କି 8 ବର୍ଷ ଯେତେବେଳେ ହେଇଥିଲି, ସେତେବେଳେ ମୁଁ ଆମ ଗାଁରେ ଦେଖିଥିଲି। ବଟ୍ ଏବେ ସେଟାକୁ ଆଉ ଥରେ ଦେଖିବାକୁ ମୋତେ ସୁଯୋଗ ମିଳିଛି ଆଣ୍ଡ ମୁଁ ଚାହୁଁଛି ସେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେମିତି ଆପଣମାନେ ବି ତାକୁ ଦେଖିବେ ଆଣ୍ଡ ଗେସ୍ କଲେ ସେଇଟା କ'ଣ। ସେଇଟା ପ୍ରାୟ ଆମ ଗାଁରେ ହୋଲିରେ ଆସେ, ମେଲଣରେ ଯେଉଁ ହୁଏ ସେଇଟା। ଆପଣମାନେ ଗେସ୍ କରନ୍ତୁ, ମୋତେ କମେଣ୍ଟରେ ଜଣେଇବେ। ଯେଉଁମାନେ ଭିଡ଼ିଓ ନ ଦେଖିବା ପୂର୍ବରୁ ଗେସ୍ କରିଦେଉଛନ୍ତି ମୁଁ କ'ଣ ଦେଖେଇବା ପାଇଁ ଚାହୁଁଛି, ଦେଖେଇବି। ତା ପୂର୍ବରୁ ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଯଦି ଆପଣମାନଙ୍କ ଭିତରୁ କେହି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସୋ ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ମୋ ଭିଡ଼ିଓ ଯଦି ଭଲ ଲାଗେ ଗୋଟେ ଗୋଟେ ଲାଇକ୍ କରିଦେବେ ପ୍ଲିଜ୍, ଏତିକି ରିକ୍ୱେଷ୍ଟ କରୁଛି। ତାପରେ ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ଭିଡ଼ିଓଟେ ଦେଖେଇବି। ସେଇଟା ମାନେ ଡର ଲାଗେ କିନ୍ତୁ ମଜା ହିଁ ଲାଗେ ଦେଖିବା ପାଇଁ। ଗେସ୍ କଲେ କ'ଣ ସେଇଟା? ସେଇଟା ହେଉଛି ଘୋଡ଼ା ନାଚ, ସରି, ଷଣ୍ଢ ନାଚ। ତ ସେଇଟା ତ ସେମ୍ ଟାଇମ୍ର ବି, ସେମ୍ ଟାଇପ୍ର ବି ଘୋଡ଼ା ଅଛି। ତ ମୁଁ ଦେଖେଇବି ସେଇଟା ଷଣ୍ଢ ନାଚ, ଯେଉଁଟା ଗାଁକୁ ଆସେ। ପିଲାମାନେ ସମସ୍ତେ ଏମିତି ସର୍କଲ୍ ହେଇକି ଦେଖୁଥିବେ ସେଇଟା। ତା ଭିତରେ ସେ ଖେଳୁ ଖେଳୁ ପିଲାମାନଙ୍କୁ ଗୋଡ଼େଇ ଯିବ ବହୁତ ବାଟ। ତ ସେଇଟା ଆପଣମାନେ ଦେଖିବେ ନା? ତ ଧୀରେ ଧୀରେ ସେଗୁଡ଼ା କ'ଣ ନା ଗାଁରୁ ପୁରା ଲୋପ ପାଇଗଲାଣି। ଡିଜେ, ମାଦଳ ଏଗୁଡ଼ା ସବୁ ବହୁତ ଜୋରେ ଚାଲିଛି, ତ ସେଥିପାଇଁ ସେଗୁଡ଼ା ଧୀରେ ଧୀରେ ବନ୍ଦ ହେଇଗଲାଣି। ଲୋକମାନେ କେହି ଖୋଜୁନାହାନ୍ତି ପ୍ରାୟତଃ। ସେ ଲୋକମାନଙ୍କର ସେତେବେଳେ ବହୁତ ଡିମାଣ୍ଡ ଥିଲା କି ସେଇଟା ହିଁ ପ୍ରାୟ ଆସେ, ବାହାଘର ଫାହାଘରରେ ବି ଲୋକ ଆଣନ୍ତି, କିନ୍ତୁ ଏବେ ସେଇଟା କେହି ଆଣୁନାହାନ୍ତି। ତ ଗଡ଼୍ ନୋଜ୍ ସେମାନେ କେମିତି ଚଳୁଥିବେ। ଅଛି ସେ ଜିନିଷ ଏଯାଏ ବି ଅଛି, କିନ୍ତୁ ଲୋକମାନେ ତାକୁ କେହି ଆଉ ପ୍ରିଫର୍ କରୁନାହାନ୍ତି, କାହିଁକିନା ଏବେ ଡିଜେର ଜମାନା ଚାଲିଛି। ସୋ କିଏ କେତେ ହାଇର ଡିଜେ ଆଣିପାରିଲା, କିଏ କେତେ ଜୋରସେ ଡିଜେ ସାଉଣ୍ଡ ଦେଇପାରିଲା। ତ ସେଇଟା ଜାଣିବା ଦରକାର କି ଡିଜେଟା ଦେହ ପାଇଁ କେତେ ଖରାପ। ଯେଉଁମାନେ ବରଯାତ୍ରୀ ହଉ କି କିଛି ଫଙ୍କସନ୍ ହଉ କି ଠାକୁର ଭସାଣି ହଉ, ଷ୍ଟାର୍ଟିଂରୁ ନେଇକି ଠାକୁର ପଡ଼ିବା ପର୍ଯ୍ୟନ୍ତ ଯଦି ଡିଜେ ସାମ୍ନାରେ ଯେଉଁ ପିଲାମାନେ ଡାନ୍ସ କରୁଛନ୍ତି, ସେମାନେ ଫିଲ୍ କରିପାରୁଥିବେ ରାତିରେ ତାଙ୍କ ହାର୍ଟବିଟ୍ କେତେ ଜୋରରେ ଧକ୍ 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 ହୁଏ। ବହୁତ ଇଫେକ୍ଟ ପକାଏ ସେଇଟା ଆମ ଲଙ୍ଗସ୍ ଉପରେ। ସୋ ତ ମୁଁ କହିବାକୁ ଚାହୁଁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଏଇ ମାନେ ଯେଉଁ ନାଚ ଭଲ ଲାଗେ, ତ ସେ ଲୋକମାନଙ୍କୁ ଆପଣ କଣ୍ଟାକ୍ଟ କରନ୍ତୁ। କୌଣସି କେବେ କେବେ କେଉଁ ଫଙ୍କସନ୍ରେ ସେମାନଙ୍କୁ ଆଣନ୍ତୁ, ଯେମିତିକି ତାଙ୍କର ବି ଚାହିଦା ପୁଣି ମାନେ ବଢ଼ିବ, ଲୋକମାନେ ପୁରୁଣା ଜିନିଷ ଦେଖିବାକୁ ପାଇବେ। ବେସିକାଲି ଗାଁ ମାନଙ୍କରେ ବୁଢ଼ାବୁଢ଼ୀ ଯେଉଁମାନେ ଅଛନ୍ତି, ସେମାନେ ପ୍ରାୟ ଚିଡ଼ୁଛନ୍ତି ଡିଜେ ବିଜେକୁ। ତ ସେମାନଙ୍କୁ ଏଇ ଜିନିଷ ଗୁଡ଼ା ହିଁ ଠିକ୍। ସେମାନେ ହିଁ ଏଗୁଡ଼ା ଦେଖିଲେ ତାଙ୍କୁ ମଜା ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ୱାନ୍ସ ସେକେଣ୍ଡ ଆପଣମାନଙ୍କୁ କହୁଛି, ଯଦି ଆପଣମାନଙ୍କ ଭିତରୁ କେହି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। Okay, let's start.